ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଲୁଣ, ଅପସନ୍ ଡି ଲେମ୍ବୁ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ଘିଅ ସହିତ ମହୁ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖି କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ଲାଉ ଶାଗ, ଅପସନ୍ ଡି ସଜନା ଶାଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଶାଗ। ସଜନା ଶାଗ ଖାଇଲେ ଆଖି କେବେ ବି ଖରାପ ହୁଏ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲ ପତ୍ର, ଅପସନ୍ ଡି ହଳଦୀ ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ଖୁବ୍ ଶୀଘ୍ର ଦୂର ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଅପସନ୍ ଏ ଜୟୀ ରାଜଗୁରୁ, ଅପସନ୍ ବି ବୀର ସୁରେନ୍ଦ୍ର ସାଏ, ଅପସନ୍ ସି ଗୋପବନ୍ଧୁ ଦାସ, ଅପସନ୍ ଡି ମହାତ୍ମା ଗାନ୍ଧୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ପୋଦିନା ପତ୍ର ଖାଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ଶ୍ୱାସ ରୋଗ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ଟିବି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେଟ ଗ୍ୟାସ୍। ପୋଦିନା ପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ଯୋଜନା ଓଡ଼ିଶାରେ କେତେ ମସିହା ଠାରୁ ଆରମ୍ଭ ହେଲା? ଅପସନ୍ ଏ 2020 ମସିହା, ଅପସନ୍ ବି 2023 ମସିହା, ଅପସନ୍ ସି 2024 ମସିହା, ଅପସନ୍ ଡି 2025 ମସିହା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2025 ମସିହା। ସୁଭଦ୍ରା ଯୋଜନା ଓଡ଼ିଶାରେ 2025 ମସିହା ଠାରୁ ଆରମ୍ଭ ହେଲା। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଗାଜର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ହଇଜା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଇସନଫୁଲିଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ସବୁଦିନ ଗାଜର ଖାଇଲେ ରକ୍ତହୀନତା ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶାର କେଉଁ ସ୍ଥାନର ବିଧାୟକ ଥିଲେ? ଅପସନ୍ ଏ ଚମ୍ପୁଆ, ଅପସନ୍ ବି କେନ୍ଦୁଝର, ଅପସନ୍ ସି ବାରିପଦା, ଅପସନ୍ ଡି କଟକ।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁଝର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶାର କେନ୍ଦୁଝର ଜାଗାରୁ ବିଧାୟକ ଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଚା ପିଇଲେ କେଉଁ ରୋଗ ହୋଇଥାଏ? Option A blood pressure, option B jaundice, option C acidity, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏସିଡିଟି। ସକାଳୁ ଖାଲି ପେଟରେ ଚା ପିଇଲେ ଏସିଡିଟି ରୋଗ ହେବାର ସମ୍ଭାବନା ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଏ? Option A Odisha, option B Assam, option C Paschimbanga, option D Andhra Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ମୂଳା, ଅପସନ୍ ବି କଲରା, ଅପସନ୍ ସି ଲଙ୍କା, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଲେମ୍ବୁ ସହିତ ଅମୃତଭଣ୍ଡା ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? Option A Mayurbhanj, option B Puri, option C Kandhamal, option D Kendrapara. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ପୋକ ଓ ଦାନ୍ତ ବିନ୍ଧା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ଅପାମାର୍ଗ ପତ୍ର, ଅପସନ୍ ଡି ଅରଖ ପତ୍ର। ସୋ ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅପାମାର୍ଗ। ଅପାମାର୍ଗ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ପୋକ ଓ ଦାନ୍ତ ବିନ୍ଧା ଖୁବ୍ ଶୀଘ୍ର ଦୂର ହୁଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ହେଉଛି ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? Option A Jayaraj Guru, option B Gopabandhu Das, option C Biju Patnaik, option D Mahatma Gandhi. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।